ଶୁଭ ସକାଳୁ। ଆଜି ହେଉଛି ଗୁରୁବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ମିକୁ ବାବୁ ସ୍ୱାଗତ କରୁଛୁ ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। କାଲି ଭିଡ଼ିଓ ବନିନି, ଏମିତି ଦେହ ଟିକେ ଖରାପ ଥିଲା। ଆଜି ଟୋନ୍ଟା ଟିକେ ସ୍ମୁଥ୍ ଶୁଭୁଛି। ସ୍ମୁଥ୍ ମାନେ ମୋଟା ମୋଟା ଶୁଭୁଛି। କାଲି ପୁରା କଣ୍ଠ ବସି ଯାଇଥିଲା, କଥା କହି ହେଉନଥିଲା, ପ୍ରବଳ ତଣ୍ଟି ପେନ୍ ହେଉଥିଲା। ସେଥିପାଇଁ କାଲି ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲିନି। ଆଉ ମୋ ସହ ବାବୁ ଶୋଇଛି, କାଲି ଶୋଇଥିଲା ରାତିରେ। ଆଉ ମୁଁ ଟିକେ ଅଳସୁଆ ଲୋକ ନା, ଶୋଇ ଉଠୁ ଉଠୁ ଲେଟ୍ ହେଇଯାଉଛି। ୟାର ବି ଆଜି ଲେଟ୍ ହେଇଯାଇଛି, ଉଠିନି ବାବୁ। ଆଉ ଇଏ ବେଶୀ ଅଳସୁଆ ହେଇକି ଶୋଇପଡ଼ିଛି ମୋ ସହ। ଆଉ ଉଠିବା, ଦେଖିବା କିଏ କ'ଣ କରୁଛନ୍ତି। ଚିକୁ ବାବୁ କୁଆଡ଼େ ଯାଇଛି? ଉଠ ଉଠ ଉଠ। ଏଇ ପୁରା ଥଣ୍ଡା ହେଇଯାଇଛି ଆମକୁ ପୁରା। ଉଠ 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 ଉଠ। ଏଇ ଉଠିଲା। ଏବେ ଛକ ପଳେଇ ଆସିଛି କୁକୁଡ଼ା ଛାଡ଼ିବା ପାଇଁ। କୁକୁଡ଼ା ଛାଡ଼ୁ ଛାଡ଼ୁ ଆଜି ଟିକେ ଲେଟ୍ ହେଇଗଲା। ମୁଁ ତ ଶୋଇ ଉଠୁ ଉଠୁ ଲେଟ୍ କରିଦେଲି। ଉଠିଲା ପରେ ମିକୁକୁ ବ୍ରସ୍ କରେଇଲି। ଏମିତି କରୁ କରୁ ଆଉ ଅଧଘଣ୍ଟା ଖଣ୍ଡେ ଲେଟ୍ ହେଇଗଲା। ତାପରେ ମୁଁ ଯେତେବେଳେ ଦାଦାଙ୍କ ପାଖକୁ ଯାଉଛି, ମୁଁ ଭାବିଛି ସାନ ଦାଦା ଛାଡ଼ି ଦେଇଥିବେ। ସାନ ଦାଦା ଭାବୁଛନ୍ତି ଆଜି ସୁମନ ଛାଡ଼ି ଦେଇଥିବ ଏମିତି। ଆଉ ମୁଁ ଯାଇକି ସାନ ଦାଦାଙ୍କୁ କହୁଛି, ଆଉ ଦାଦା, କୁକୁଡ଼ା ଛାଡ଼ି ଦେଇଛ? ମୁଁ ତ ଆଜି ଟିକେ ଉଠୁ ଉଠୁ ଲେଟ୍ କରିଦେଲି। ସାନ ଦାଦା କହୁଛନ୍ତି, ସୁମନ, ମୁଁ ତ ଏବେ ଉଠୁଛି, ତ ଛାଡ଼ି ନଥିଲୁ, ବହୁତ ଲେଟ୍ ହେଇଯାଇଥିଲା, 9ଟା ହେଇଗଲାଣି, ଆସିକି ଛାଡ଼ି ଦେଇଛି। ଧାନ ଫାନ ଦେଇ ଦେଇଛି, ମାନେ ଚରୁଛନ୍ତି। ଏବେ ଘରକୁ ଯିବା। ଆଉ ଦାଦା ଜଗିଛନ୍ତି ସିଆଡ଼େ, ପୁଣି ଚା ବନେଇକି ଆଇଲେ ଚା ପିଇବା ପାଇଁ ଯିବା। ଚିକୁ ବାବୁ ଡାକବା ପାଇଁ ଆସିଥିଲା, ଆସ ଚା ପିଇଯିବା ବୋଲି। ଆଉ ତା ସକାଳୁ ନାଚୁଛି। ଆଉ ଏଇଟା ମିକୁ ତ ଫୁଲେଇ ହେଇଛି। ମୁଁ ପଳେଇଥିଲି ଯେ ଅଧା ବାଟରୁ ଯାଇକି ମୋତେ ଧରିକି ଆଣିଛି। ଚାର, କ'ଣ ପାଇଁ ତୁ ନାଚୁଛୁ ବ? କୋ ଖୁସିରେ ବ? ହଁ, ନାଗିନ ଡାନ୍ସ ନାଚୁ କି? ନାଗିନ ଡାନ୍ସ। ମୋର ଚା ପଳେଇ ଆସିଛି। ଦାଦା ଏଇଠି ଢାଳୁଛନ୍ତି, ସାନ ଦାଦା। ଆଉ ଏଇଟା ପୁରୀ ଡାଲି, ଇଏ ଖାଇବ। ମୁଁ ପଳେଇଲି ଛକ ବେଳେ, ସେ ସେଇଠୁ ଉଠିକି ପେଁ ପେଁ ହେଇକି ପଳେଇଥିଲା। ଖା ବାବୁ। ଓଇ। ନାଇଁ, ଏଇଟା ଟିକେ ଖାଇଦଉ। ଗୁଡ୍ ଆଫ୍ଟରନୁନ୍, ଶୁଭ ମଧ୍ୟାହ୍ନ। ସକାଳେ ଖିଆପିଆ ସରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି, ଏବେ ଉଠିଛି। ଦେହ ଟିକେ ଖରାପ ରୁହେ ଏମିତି ମୋର। ଖରାପ ରୁହେ କହିଲେ କିଛି ନାହିଁ, ମଝିରେ ମଝିରେ ନାହିଁ, ବହୁତ ଦିନ ପୂର୍ବରୁ ଥଣ୍ଡା ଟିକେ ହେଇଥିଲା। ଆଉ ଥଣ୍ଡା ହେଲେ ମୋତେ ଛାଡ଼ି ଜାଣେନି। ଆଉ ଥଣ୍ଡାଟା ମୋ ଦେଇକି ହିଁ ହୁଏ। ମୁଁ ଟିକେ ଖାଇବା ଫାଇବାରେ ଧ୍ୟାନ ଦିଏନି, ଲେଟ୍ରେ ଖାଏ, ଶୁଆ ଶୁଇ ଉଠା ଉଠି ଏମିତି। ଆଉ ପେଟ ଗରମ ଟିକେ ଥଣ୍ଡା ହେଇଯାଇଛି। ଆଉ ଏବେ ଟିକେ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ଆଗରୁ ଯେମିତି ଚାଲିଥିଲା, ମୁଁ ଯେତିକି ମୋଟା, ଫିର୍ ବି ଦେହ ପାଇଁ ଟିକେ ସଚେତନ ହେବା ପାଇଁ ପଡ଼ିବ। କାରଣ ଦିନେ ଯଦି ଥଣ୍ଡା ହେଇଗଲା, ଏମିତି ଜ୍ୱର ଫର, ତାହେଲେ ସେ ଗୋଟେ ଦିନ ମିସ୍ ହେଇଯିବ ନା ଭିଡ଼ିଓ, ଗୋଟେ ଦିନ କି 2 ଦିନ, ଯେଉଁଟା ଭଲ ଲାଗୁନି। ଆଉ ଧ୍ୟାନ ନଦେଲେ, ଆଗରୁ ଦେଉନଥିଲି, ଏବେ ପ୍ରତ୍ୟେକ ଦିନ ଯେହେତୁ ଭିଡ଼ିଓ ବନଉଛି, ସେପଟେ ଦେହ ଖରାପ ହେଲେ ମନ ଖରାପ ରହିବ, ହେଲେ ଭିଡ଼ିଓ ବନେଇ ହେବନି। ସେଥିପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଟିକେ ଏବେ ଜଗା ରଖା କରିବା ପାଇଁ ପଡ଼ିବ। ଆଉ ଏବେ ଟିକେ ଟିକେ ଭଲ ଲାଗୁଛି। ଆଉ ଟିକେ ମେଡ଼ିସିନ ଫେଡ଼ିସିନ ଖାଇଦେଲେ କାଲି ସୁଦ୍ଧା କ୍ଲିଅର୍ ହେଇଯିବ ବୋଲି ଆଶା। ଦେଖିବା ଆଜି ଆଉ କ'ଣ କ'ଣ ହେଉଛି, ମାନେ ହାଫ୍ ଡେରୁ ଦେଖେଇବା। ଆଉ ଏଇ ତ ଆଫ୍ଟରନୁନ୍ ହେଲାଣି, ଦେଖାଯାଉ ଆଜି କ'ଣ ହେଉଛି। ଏପଟେ ଦାଦା ଆମର ଗଲଟିକି ପେପର ପଢ଼ୁଛନ୍ତି। ସେ ଖଳାରୁ ଧାନ ଫାନ ନେଇ ଆସିଲେ। ବର୍ତ୍ତମାନ ଆଉ କିଛି କାମ ନାହିଁ, ଶୋଇବୁ ନାହିଁ ନା ଖାଲି? ସିଏ ଏବେ ଖାଲି ଟିକେ ରେଷ୍ଟ ନେଇଯିବ। ମୋଟୁକୁ ଆଜି ପୁରା ଟାଇଟ୍, ତାକୁ ବାନ୍ଧିକି ରଖିଛି, ଖାଇବା ଫାଇବା ଦେଇକି। ଏମିତି ବୁଲାବୁଲି କରିଦେଲେ ତା ମା ସହ ବହୁତ ବୁଲି ଦେଉଛି, ସେଥିପାଇଁ ଆଜି ବାନ୍ଧିକି ରଖିଛି। ଆଉ ଗୋଟେ ଚିକୁ ବାବୁ ଆମର ଭୋଗ ଖାଉଛି। ପୂଜା କରିନାହିଁ, କିନ୍ତୁ ଭୋଗଟା ମିଳିଗଲା। ଆଉ ନା ଯେ ଭୋଗ କିଏ ଦେଲା ବୋ?
ହଁ, ତାପରେ ଇଏ ଶୋଇ ପଡ଼ିବ ଟିକେ ଆଉ ଖାଇସାରିଲା ପରେ। ଏ ବାବୁ, ଭୋଗ କିଏ ଦେଲା?
ତାକୁ ଟିକେ ରଖିଦେଇଛ ନା?
ନାଇଁ, ସେ କିଛି କହିବ ନା, ଆଗେ ଖାଇସାର। ଅହ।
ସେ ଦେଖିନାହିଁ, ମ୍ୟାଡ଼ାମକୁ ଦେଖିନାହିଁ ସେ।
ବର୍ତ୍ତମାନ ଟାଇମ୍ ହେଇଯାଇଛି ଆଳୁରେ ପାଣି ଦେବାର। ଦାଦା ନାନା ପାଇପ୍ ପକେଇ ଦେଇଛନ୍ତି, ଆମେ ଖାଲି ମଟରଟା ଅନ୍ କରିଦେବା ଆଉ ପାଣି ଟିକେ ଦେଇଦେବା। ଏଇ ବାରଣ୍ଡାରେ ଆମର ମଟର ଲାଗିଛି। ଏଗୁଡ଼ା ସବୁ ଧାନ ବସ୍ତା ବିକ୍ରି ପାଇଁ ରେଡ଼ି, କିନ୍ତୁ ଟାଇମ୍ ଆସିନାହିଁ। ଆଉ ମଟର ଅନ୍ କରିଦିଅ। ଓହୋ, ଏଇଟା କ'ଣ ମିଲମାଲ ମିଲମାଲ କରିଛି? 0 0 0 244 45। ଓକେ, ଏ ବାହାରି ଯା ଜଲ୍ଦି। ଏ ବାହାରିଗଲା। ଦେନ୍ ଅନ୍। ବଡ଼ ବାବୁ ଆମର ପଳେଇ ଆସିଛି। ସେପଟେ ଦାଦା ଅଛି, ଏପଟେ ନାନା ପାଇପ୍ ଧରିଛି। ପାରବୁ ନା ଯିବି ବୋଉ? ପାରବୁ ଯେ, ମୁଁ ଯାଉଛେ। ବଡ଼ ବାବୁ, ତୁମେ ସିଆଡ଼େ କୁଆଡ଼େ ଦୌଡ଼ି ଦୌଡ଼ା ବୁଲୁଛ ବୋ? ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଘରକୁ ପଳେଇ ଆସିଛି ଛକରୁ। ଟିଭି ଚାଲି ନାହିଁ, ଦାଦା ବସିଛି, ଚା ଫା ପିଇ ଦେଇଛି। ପୂଜା ପାଠ ବର୍ତ୍ତମାନ ବନ୍ଦ ରହିବ 10 ଦିନ। ନାନା ଏଗୁଡ଼ା ଖାଉଛି। ସେ ଘିଅ ବନା ହେଇସାରିଲା ପରେ ସେ ସିଠା ଗାଇକୁ କିସ କୁହନ୍ତି?
ଏଇଟା ରାବିଡ଼ି।
ରାବିଡ଼ି ନାଇଁ ବୋ।
ହଉ।
ନାଇଁ ବୋ।
ଏଇଟା ରାବିଡ଼ି କ'ଣ ଆଉ ନାହିଁ ନାଇଁ?
ହଁ, ସେ ଘିଅ ବନା ସରିଲା ପରେ ଯୋଉଗୁଡ଼ା ରହିଯାଏ ସେଗୁଡ଼ା ଏଗୁଡ଼ା।
ରାବିଡ଼ି କ'ଣ ତ ଆଉ।
ଭଲ ଲାଗୁଛି, ଭଲ ଲାଗେ। ନାନା ଖାଉଛି। ଆଉ ଚା ପିଇ ଦେଇଛ ତ ଅଲରେଡ଼ି। ଏଇଠି ଆମର ଡାଲି ଫାଲି ବସିଛି। ଛୋଟ ତାସଲା ନାଇଁ ତ ୟାକୁ କିସ କୁହନ୍ତି, ହଣ୍ଡା ଛୁଆରେ ଆମର ଚା ରେଡ଼ି ହେଇଯାଇଛି। ଚା ଟିକେ ପିଇଦେବା, ତଣ୍ଟିଟା ଭଲ ଲାଗିବ। ଆଉ ଆମର ନିଆଁ ଜଳି ଯାଇଛି। ଏପଟେ ମୋଟୁ ଶୋଇଛି, ଦାଦା ଏଇଠି ବସିଛନ୍ତି, ଆଉ ସେଇପଟେ ଆମର ଶ୍ରୀକ୍ରିଷ୍ଣା ଚାଲିଛି। ମୁଁ ଏଇଠି ବସିକି ଦେଖୁଛି। ଆଉ ନିଆଁ ସେକା, ଖଟି, ଟିଭି ଦେଖା ସବୁ ଏକା ସାଙ୍ଗରେ ହେଉଛି। ଚିକୁ ମିକୁ ଖାଇବା ପାଇଁ ଯାଇଛନ୍ତି, ଆସିନାହାନ୍ତି। ଆସିଲେ କ'ଣ କରିବା ଦେଖିବା। ଆଉ ଏଇଠି ପଳେଇ ଆସିଛନ୍ତି ଚିକୁ ମିକୁ ଦାଦା ସହ ବସିକିରି ଏଇଠି ଭୋଗ ଖାଉଛନ୍ତି। ମିକୁ ଅର୍ଡ଼ର କରିଥିଲା ବାପାଙ୍କୁ ତ, ସେଥିପାଇଁ। ତୁମ ମୁହଁରେ ପଶେଇ ଦେଇ ଫୋନଟା ହେଲା, ଖାଇଦେବୁ। ଓ ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳର ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.